ଏଏସ୍‌ବିଏମ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଓଡ଼ିଶା ଯୁବ ସମ୍ମିଳନୀ 2025 ମହାସମାରୋହରେ ଅନୁଷ୍ଠିତ। ଓଡ଼ିଶାରେ ଏହାର ଯୁବପିଢ଼ିଙ୍କ ସଂଖ୍ୟା 65% ଅଟେ। ଓଡ଼ିଶା ଏହାର ଯୁବପିଢ଼ିଙ୍କୁ ନେଇ ଗର୍ବିତ। ସେମାନେ ସଚେତନ, ପ୍ରତିବଦ୍ଧ ଓ ସାହସୀ। ସେମାନେ ପରମ୍ପରା ସହ ଜଡ଼ିତ ଥିବାବେଳେ ନବଭାରତର ନେତୃତ୍ୱ ନେବାକୁ ପ୍ରସ୍ତୁତି ଅଛନ୍ତି ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ତାଙ୍କ ଅଭିଭାଷଣରେ କହିଛନ୍ତି। ଏଏସ୍‌ବିଏମ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଓଡ଼ିଶା ଯୁବ ସମ୍ମିଳନୀ ଓସିଓୱାଇ 2025କୁ ଉଦ୍ଘାଟନ କରି ସେ ଯୁବବର୍ଗଙ୍କୁ 2047 ସୁଦ୍ଧା ବିକଶିତ ଭାରତ ହେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟପାଳ କହିଲେ, ଆପଣମାନଙ୍କ ପରିବେଶ ଜନିତ କାର୍ଯ୍ୟକଳାପ କେବଳ କାର୍ଯ୍ୟକ୍ରମ ନୁହେଁ, ତାହା ହେଉଛି ଦେଶପ୍ରେମୀ। ବିଶ୍ୱ କେବଳ ଦେଖଣାହାରୀ ଚାହୁଁନାହିଁ, ନେତୃତ୍ୱ ଚାହୁଁଛି ବୋଲି କହିଥିଲେ। ୟୁଥ୍ ଫର୍ ୱାଟର ପ୍ଲସ୍ର ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଏସ୍‌ବିଏମ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଓ ସଭାପତି ପ୍ରଫେସର ବିଶ୍ୱଜିତ ପଟ୍ଟନାୟକ କହିଥିଲେ ଯେ ଏହି ସମ୍ମିଳନୀ ହେଉଛି ପରବର୍ତ୍ତୀ ଜଳବାୟୁ ଲିଡରଙ୍କୁ ଅନୁପ୍ରାଣିତ କରିବାର ଏକ ବିଶେଷ ସମୟ। ଯଦି ଯୁବ ନେତୃତ୍ୱ ଭବିଷ୍ୟତକୁ ଆକାର ଦେଉଥାଏ, ତେବେ ଜଳବାୟୁ ନେତୃତ୍ୱ ସମସ୍ତଙ୍କ ପାଇଁ ଭବିଷ୍ୟତ ନିଶ୍ଚିତ କରିବା। ଆମେ ହେଉଛେ ପ୍ରଥମ ପିଢ଼ି ଯେଉଁମାନେ ଗ୍ରାହକ ବା ଗ୍ରହକୁ ପହଞ୍ଚୁଥିବା କ୍ଷତି ସମ୍ପର୍କରେ ଭଲ ଭାବେ ସଚେତନ ଏବଂ ଶେଷ ପିଢ଼ି ଯେଉଁମାନେ ସେହି କ୍ଷତିକୁ ରୋକିପାରିବେ ବୋଲି ସେ କହିଥିଲେ। ୟୁନିସେଫ୍ର କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତା ଏସ୍‌ବିଏମ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଓଡ଼ିଶା ଯୁବ ସମ୍ମିଳନୀ 2025ର କନିଷ୍ଠ ମୁଖ୍ୟ ୱିଲିୟମ ହାନଲୋନ୍ ଯୁବବର୍ଗଙ୍କୁ ସାମିଲ କରିବାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଯୁବପିଢ଼ି ପରିବର୍ତ୍ତନର ପ୍ରତ୍ୟକ୍ଷ ଏଜେଣ୍ଟ ବୋଲି ସେ କହିଛନ୍ତି। ଏହି ସମ୍ମିଳନୀରେ ୟୁଥ୍ ପାର୍ଲାମେଣ୍ଟ ସହଯୋଗିତା ଆଧାରିତ କର୍ମଶାଳା ଆୟୋଜିତ ହେବ ଏବଂ Youth Statement on Climate Change SBM ବିଶ୍ୱବିଦ୍ୟାଳୟରେ ଓସିଓୱାଇ 2025 ଆରମ୍ଭ ପ୍ରସ୍ତୁତ କରାଯିବ। ଏହି ଅବସରରେ ପରିବେଶ ନିର୍ଦ୍ଦେଶକ କେ.ଏସ୍. ପ୍ରଦୀପ, ପରିବେଶବିତ୍ ଅରୁଣ କୃଷ୍ଣମୂର୍ତ୍ତି, ଯୁବ ଜଳବାୟୁ ପ୍ରଚାରକ ଜୋହାନ ହସ୍ ଆଲେଖ, ୟୁଥ୍ ଫର୍ ୱାଟର ପ୍ଲସ୍ର ଉପଦେଷ୍ଟା ଓ ବକୁଳ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଜିତ ମହାପାତ୍ର ଓ ୟୁଥ୍ ଫର୍ ୱାଟର ପ୍ଲସ୍ର ନିର୍ଦ୍ଦେଶକ କ୍ଲୋରିନ୍ ମହାନ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 500 ଯୁବ ପରିବର୍ତ୍ତନକାରୀ ଜଳବାୟୁ କର୍ମୀ ଓ ବିଶେଷଜ୍ଞ ଅଂଶଗ୍ରହଣ କରିଛନ୍ତି। ଏହି କର୍ମଶାଳାରେ ବିଭିନ୍ନ ଜିଲ୍ଲାରୁ ଯୁବ ନେତୃତ୍ୱମାନେ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ସମୀର କୁମାର ପ୍ରଧାନ ଯୋଗ ଦେଇଥିଲେ। ଜଳବାୟୁ ପରିବର୍ତ୍ତନ ଉପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ପୁରସ୍କାର ପାଇଥିଲେ ଏବଂ ରାଜ୍ୟପାଳ ସମୀର କୁମାର ପ୍ରଧାନଙ୍କୁ ମଞ୍ଚ ଉପରକୁ ଡାକି ଧନ୍ୟବାଦ ଦେଇଥିଲେ। ଏଏସ୍‌ପି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।